ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଚାଲିଥିବା ଜଗନ୍ନାଥ ମନ୍ଦିର ବଞ୍ଚାଅ ଅଭିଯାନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଯାହା ବି କରୁଛନ୍ତି ଆଇନ ଅନୁସାରେ କରନ୍ତୁ। ବିଭିନ୍ନ ସଂଗଠନ ଏହି ପ୍ରସଙ୍ଗରେ ଲୋକଙ୍କ ମତ ମାଗୁଛନ୍ତି। ଜଗନ୍ନାଥ ପ୍ରେମୀ ଏଥିରେ ଯୋଡ଼ି ହେଲେ, ଗୋଟିଏ ମତ ପ୍ରକାଶ ପାଇଲେ ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସମୀର ମହାନ୍ତି। ଏହାର ଜବାବରେ ବିଜେଡିର ଦେବୀପ୍ରସାଦ ମିଶ୍ର କହିଛନ୍ତି, ଶ୍ରୀମନ୍ଦିର ପରି ରାଜ୍ୟର କୀର୍ତ୍ତିରାଜିକୁ ସଂରକ୍ଷିତ ରଖିବାକୁ କିପରି ଅଧିକ ଶ୍ରଦ୍ଧାଳୁ ଆସିବେ, ଠିକ୍ରେ ଦର୍ଶନ କରିପାରିବେ, ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ସେଥିରେ ଅସୁବିଧା କ'ଣ ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ତା ସହିତ କହିଛନ୍ତି, ବିଜେପି କେବଳ ସମାଲୋଚନା କରିବା ଆଳରେ ସମାଲୋଚନା କଲେ କିଛି ହେବ ନାହିଁ, କ'ଣ କରାଯିବା ଉଚିତ ସେମାନେ ମତାମତ ଦିଅନ୍ତୁ ବୋଲି କହିଛନ୍ତି ଦେବୀପ୍ରସାଦ ମିଶ୍ର।
ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟିଏ ମତ ପ୍ରକାଶ ପାଇଲେ ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆଶା ଆମେ ରଖୁଛୁ।
କେମିତି ଶ୍ରଦ୍ଧାଳୁମାନେ ଆସିପାରିବେ, ଠିକଣା ଢଙ୍ଗରେ ଯାଇପାରିବେ ଏବଂ ଆମ ଫୁଟଫଲ୍ ଗୁଡ଼ିକ ଅଧିକ ହେବ, ଆମ ଲୋକଙ୍କୁ ରୋଜଗାର ମିଳିବ। ଆଉ ଏଥିରେ ଅସୁବିଧା କୋଉଠି ରହିଲା? ସମାଲୋଚନା କଲେ ହେବ ନାହିଁ। କ'ଣ ସେମାନଙ୍କର ଅଛି ସଜେସନ, ସେମାନେ ତାକୁ ଦିଅନ୍ତୁ, ଆଗକୁ ନିଅନ୍ତୁ।
ତ ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବିବାଦ ସୃଷ୍ଟି ହେବା ପରେ ଏହାକୁ ନେଇ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚାଲିଥିବା ଜଗନ୍ନାଥ ମନ୍ଦିର ବଞ୍ଚାଅ ଅଭିଯାନରେ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି। #SaveSrimandirPuriରେ ଏ ଅଭିଯାନ ବର୍ତ୍ତମାନ ଚାଲିଛି। ସମୀର ମହାନ୍ତିଙ୍କର ଏ ଟ୍ୱିଟ୍, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଇଷ୍ଟ ଦେବତା, ସବୁ ଓଡ଼ିଆଙ୍କର ପରିଚୟ, ଶ୍ରୀମନ୍ଦିର ଆମ ସଂସ୍କୃତିର ପ୍ରାଣକେନ୍ଦ୍ର, ତାର ସୁରକ୍ଷା ଆଜି ଗଣମାଧ୍ୟମ ତଥା ଓଡ଼ିଶାର ପୁରପଲ୍ଲୀର ମୁଖ୍ୟ ଆଲୋଚନାର ପ୍ରସଙ୍ଗ। ଜଣେ ଜଗନ୍ନାଥ ପ୍ରେମୀ ତଥା ସ୍ୱାଭିମାନୀ ଓଡ଼ିଆ ଭାବରେ #SaveSrimandirPuri ଅଭିଯାନରେ ସାମିଲ ହୋଇଛି ବୋଲି ସମୀର ମହାନ୍ତି ଏହି ଟ୍ୱିଟ୍ କରିଛନ୍ତି।